ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ବଲାଙ୍ଗୀର ଶ୍ରମ କମିଶନର କାର୍ଯ୍ୟାଳୟର କନିଷ୍ଠ କିରାଣୀ ଲାଞ୍ଚ ମାଗି ନିଲମ୍ବିତ। ଭିଡିଓ ଭାଇରାଲ ପରେ ହେଲା କାର୍ଯ୍ୟାନୁଷ୍ଠାନ। ଲାଇସେନ୍ସ ପାଇଁ ମାଗୁଥିଲେ ଲାଞ୍ଚ। ବିଜେପୁର ଉପନିର୍ବାଚନ ସରଗରମ ପ୍ରଚାର ପରେ ଏବେ ଭୋଟକୁ ଅପେକ୍ଷା। ଅବାଧ ଓ ନିରପେକ୍ଷ ଭୋଟ ଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ସୁବର୍ଣ୍ଣପୁର ମହଦା ଗାଁରେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି। ହିତାଧିକାରୀଙ୍କ ନାଁରେ ମିଥ୍ୟା ବିଲ୍ କରି 28 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବି କଲେ ଗ୍ରାମବାସୀ। ଭଦ୍ରକ ବନ୍ଧ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା। ତାଲିକାରୁ କଟାଯାଇଛି ପ୍ରକୃତ ହିତାଧିକାରୀଙ୍କ ନାଁ। ବିଡିଓ କହିଲେ ଯାଞ୍ଚ ପରେ ସାମିଲ ହେବେ ଯୋଗ୍ୟ ହିତାଧିକାରୀ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ହସ୍ପିଟାଲରେ ଡାକ୍ତର ନଥିବା ଅଭିଯୋଗ। ଆବଶ୍ୟକୀୟ ଷ୍ଟାଫ୍ ନଥିବାରୁ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ରୋଗୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରକାରୀ ବାବୁଙ୍କ ଲାଞ୍ଚ ନେବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଲାଞ୍ଚ ମାଗୁଥିବା ସରକାରୀ ବାବୁ ଜଣକ ବଲାଙ୍ଗୀର ଡିଭିଜନାଲ ଶ୍ରମ କମିଶନର କାର୍ଯ୍ୟାଳୟର କନିଷ୍ଠ କିରାଣୀ ବଲ୍ଲଭ ନାଗ। ଏ ଘଟଣାରେ ବଲ୍ଲଭ ନାଗ ନିଲମ୍ବିତ ହୋଇଛନ୍ତି। ଜଣେ ଦାଦନ ସର୍ଦ୍ଦାରଙ୍କୁ ମାନବ ଚାଲାଣ ପାଇଁ ଲାଇସେନ୍ସ କରାଇବାକୁ ଲାଞ୍ଚ ନେଉଥିବା ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଟଙ୍କା ନଦେଲେ କୌଣସି କାମ ହୋଇପାରିବ ନାହିଁ ବୋଲି କିରାଣୀ କହୁଥିବା ଶୁଣିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଲା, ଏହି କାର୍ଯ୍ୟାଳୟର ମୁଖ୍ୟ ଡିଭିଜନାଲ ଶ୍ରମ କମିଶନର ମଧ୍ୟ ଟଙ୍କା ନେଉଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡିଭିଜନାଲ ଶ୍ରମ କମିଶନର ସରୋଜ କୁମାର ରଞ୍ଜିତ। ନୟାଗଡ଼ ଦଶପଲ୍ଲାରେ ଲାଞ୍ଚ ନେଇ ଧରାପଡ଼ିଛନ୍ତି ବାଣିଜ୍ୟ କର ଅଧିକାରୀ, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲାଗିଛି। ପିକେ ମିଶ୍ର ନାମକ ଜଣେ ସହକାରୀ ବାଣିଜ୍ୟ କର ଅଧିକାରୀ ଦଶପଲ୍ଲା ବଜାରରେ ଥିବା ବ୍ୟବସାୟୀମାନଙ୍କର ଜିଏସଟି ଚେକ୍ କରିଥିଲେ। ପରେ କାଗଜପତ୍ର ଭୁଲ ଥିବା କହି ବ୍ୟବସାୟୀଙ୍କୁ ଭୟଭୀତ କରାଇ ସେମାନଙ୍କଠାରୁ କିଛି ଟଙ୍କା ଆଦାୟ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣା ଜଣାପଡ଼ିବା ପରେ ବାଣିଜ୍ୟ କର ଅଧିକାରୀ ବ୍ୟବସାୟୀଙ୍କୁ ଟଙ୍କା ମଧ୍ୟ ଫେରାଇଥିବା ବେଳେ ଅଧିକାରୀ ଜଣକ ବ୍ୟବସାୟୀଙ୍କଠାରୁ ଟଙ୍କା ନେଇଥିବା ଘଟଣାକୁ ସ୍ୱୀକାର କରିଛନ୍ତି। ସେପଟେ ଏନେଇ ପୋଲିସ ପାଖରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ଜିଏସଟି ଅଫିସରୁ ଆସିଥିଲେ ଜଣେ ଲୋକ, ବୋଲେରୋରେ ଆସିଥିଲେ ତିନି ଚାରି ଜଣ ଲୋକ। ଆସିକି ପଚାରିଲେ, ତମ ଷ୍ଟୁଡ଼ିଓଟା କୋଉଠି? ଆମେ କହିଲୁ ଏଇଠି ବରଦା ବ୍ୟାଙ୍କ ତଳେ। ଏଠୁ ଆସିଲେ ଆମ ପାଖକୁ, ଆସିକି କହିଲେ ଜିଏସଟିରେ ତମେ କରିଛ ନୂଆ ରିଟର୍ନ ଫାଇଲ୍? ମୁଁ କହିଲି ହଁ। କଲା ପରେ ସେ ଏଇଠୁ ଆମ ଆଡ୍ରେସ୍ ଫାଡ୍ରେସ୍ ସବୁ ନେଇକି ଆସିଥିଲେ। ଆଡ୍ରେସ୍ ତାପରେ ଏଠୁ ମୋତେ ମାଗିଲେ ଆଧାର କାର୍ଡ଼ ଆଉ ଘରର ଏଗ୍ରିମେଣ୍ଟ ପେପର ଭେରିଫିକେସନ୍ କଲେ। ଏଠୁ ଗଲାବେଳକୁ କହିଲେ ଆଉ କିଛି ଖର୍ଚ୍ଚ ପାଣି ଦିଅ। ମୁଁ 200 ଟଙ୍କା ଦେଲି। 200 ଟଙ୍କା ଦେଲା ପରେ ସେ ପୁଣି କହିଲେ ନାଇଁ, ଆଉ କିଛି ଦିଅ, ଆଉ କିଛି ଦିଅ। ମୁଁ ଆଉ ଦେଇନଥିଲି ସେତିକି।
ଏଠୁ ଆସିଲେ, ଏଠି ବୋଲେରୋଟେ ଲଗେଇଲେ, ଆସିଲେ, କହିଲେ ଠିକ୍ ଅଛି, କାଗଜପତ୍ର ଦେଖିଲେ। କାଗଜପତ୍ର ଦେଖିଲେ, ଦେଖିଲା ପରେ ଅଡିଟ୍ କଲେ, କହିଲେ ବୋର୍ଡ଼ ଲଗେଇନ, ବୋର୍ଡ଼ଟେ ଲଗେଇବ। ମୁଁ କହିଲି ଆଜ୍ଞା ଦେଖ, ନୂଆ କରିଛି, ଆଉ କିଛି ଦିନ ପରେ ବୋର୍ଡ଼ ଲଗେଇବି, ବୋର୍ଡ଼ ଅର୍ଡ଼ର ଦେଇଛି ହେଇଛି। ତ ଭେରିଫିକେସନ୍ ସରିଲା, ଗଲାବେଳକୁ କହିଲେ ଆଉ ଆମେ ଆସିଥିଲୁ, କିଛି ଖର୍ଚ୍ଚ ପାଣି ଦିଅନ୍ତୁ। କହିଲେ କେତେ ଟଙ୍କା କ'ଣ ଦେବା? ମୁଁ ତାଙ୍କୁ 500 ଟଙ୍କା ବାହାର କରିକି ଦେଲି। ତାପରେ କହିଲେ ନାଇଁ ହେବନି, ଆଉ 100 ଟଙ୍କାଟେ ଦିଅନ୍ତୁ।
ଆସନ୍ତା 21 ତାରିଖରେ ବିଜେପୁର ଉପନିର୍ବାଚନ। ବିଜେପୁର ନିର୍ବାଚନ ପାଇଁ ଆଜି ଶେଷ ହୋଇଛି ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ପ୍ରୟାସ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଉପନିର୍ବାଚନକୁ ନିରପେକ୍ଷ ଅବାଧ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରିଛି ପ୍ରଶାସନ। 21 ତାରିଖ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 5ଟା ସୁଦ୍ଧା ମତଦାନ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଉପନିର୍ବାଚନ ପାଇଁ ବିଜେପୁର ନିର୍ବାଚନ ମଣ୍ଡଳୀରେ ମୋଟ 285ଟି ବୁଥ୍ ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ 135ଟି ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ସମସ୍ତ ସମ୍ବେଦନଶୀଳ ବୁଥରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। 14ଟି ବୁଥରେ ସିସିଟିଭି ଲଗାଯିବା ସହ 16ଟି ବୁଥରେ ଭିଡିଓଗ୍ରାଫି କରିବାକୁ ନିଷ୍ପତ୍ତି ହୋଇଛି। 77ଟି ସ୍ଥାନରେ ମାଇକ୍ରୋ ଅବଜର୍ଭରଙ୍କୁ ନିଯୁକ୍ତି କରାଯିବ ବୋଲି କହିଛନ୍ତି ବରଗଡ଼ ଜିଲ୍ଲାପାଳ। ସେହିପରି ଗାଇସିଲଟ, ବରପାଲି ଓ ବିଜେପୁରରେ ଦୁଇଟି ଲେଖାଏଁ ଆଦର୍ଶ ବୁଥର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାର ଓ ର୍ୟାମ୍ପର ବ୍ୟବସ୍ଥା କରାଯାଇଛି।
ବିଜେପୁର ଉପନିର୍ବାଚନ ପାଇଁ ଆସନ୍ତା 21/10/2019ରେ ସକାଳ 7ଟାରୁ ଅପରାହ୍ନ 5 ଭିତରେ ମତଦାନ ଗ୍ରହଣ କରାଯିବ। ପ୍ରତି ପାଇଁ ୟାକୁ ସୁରୁଖୁରୁରେ ଏବଂ ଶାନ୍ତିଶୃଙ୍ଖଳା ସହିତ ପରିଚାଳନା କରିବା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଆମର ସମୁଦାୟ 285ଟି ବୁଥ୍ ଅଛି। ସେଥିରୁ 135ଟି ବୁଥ୍ ଆମେ ତାକୁ ଚିହ୍ନଟ କରାଯାଇଛି, ଯେଉଁଠି ଆମେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି, ସିସିଟିଭିର ବ୍ୟବସ୍ଥା କରାଯାଇଛି, ମାଇକ୍ରୋ ଅବଜର୍ଭର ମୁତୟନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ବୁଥ୍ ଭିତରେ ଉପସ୍ଥିତ ଥିବେ, ପରିସର ଭିତରେ, ତାହେଲେ ତାଙ୍କୁ ଆମର ଆଇନ ଅନୁଯାୟୀ ପ୍ରିଜାଇଡ଼ିଂ ଅଫିସର ଭୋଟର ସ୍ଲିପ୍ ଦେବେ। ସେଇ ସ୍ଲିପ୍ ଯେଉଁମାନେ ପାଇଥିବେ, ସେଇମାନେ ଭୋଟ ଦେଇପାରିବେ ଏବଂ ସମ୍ପୂର୍ଣ୍ଣ ସ୍ଲିପ୍ ପାଇଥିବା ଭୋଟରମାନେ ଶେଷ ହେବା ପର୍ଯ୍ୟନ୍ତ। ଯେଉଁ ନିର୍ବାଚନ କାର୍ଯ୍ୟ ପ୍ରତ୍ୟେକ ବୁଥରେ ପରିଚାଳନା କରିବା ପାଇଁ ଜଣେ ପ୍ରିଜାଇଡ଼ିଂ ଅଫିସର, ତାଙ୍କ ସହିତ ଆଉ ଚାରିଜଣ ପୋଲିଂ ଅଫିସର ଏବଂ ତା ସହିତ ସୁରକ୍ଷା କର୍ମଚାରୀ, ଏହି ହିସାବରେ ଆମେ ପ୍ରତ୍ୟେକ ବୁଥ୍ ପାଇଁ ବ୍ୟବସ୍ଥା।
ସୁବର୍ଣ୍ଣପୁର ତରଭା ବ୍ଲକ ମହଦା ଗାଁରେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଏପରିକି ଗାଁର ପ୍ରାୟ 99 ଜଣ ହିତାଧିକାରୀଙ୍କ ନାଁରେ ମିଥ୍ୟା ବିଲ୍ କରି ଜଣକ ପିଛା 29,000 ଟଙ୍କା ହିସାବରେ ପ୍ରାୟ 28 ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ବେଳେ ବିଭିନ୍ନ ପ୍ରକଳ୍ପର ପୁନରୁଦ୍ଧାର ପାଇଁ ପାଖାପାଖି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରାଯାଇଥିବା ଜଣାପଡ଼ିଛି। ସରପଞ୍ଚ, ଇଓ, ଜିଆର୍ଏସ୍ ମିଶି ସମ୍ପୃକ୍ତ ଟଙ୍କା ହଡପ କରିଥିବା ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ଏହାର ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଗ୍ରାମ ପଞ୍ଚାୟତରେ ମନରେଗାରେ 1 କୋଟି 52 ଲକ୍ଷ ଟଙ୍କା ହେରଫେର ହେଇଛି। ସେ ଦୁର୍ନୀତି ସମ୍ପର୍କରେ ଆମେ ଭିଜିଲାନ୍ସକୁ ଦେଇଥିଲୁ। ଭିଜିଲାନ୍ସ ଆମର କଥା ନେଇ ଶୁଣିଲା। ତାପରେ ଆମେ କଲେକ୍ଟର ଅଫିସକେ ଯାଇଥିଲୁ। କଲେକ୍ଟର ବି ଆମର କଥା ନେଇ ଶୁଣିଲା। ତାପରେ ଆଜି ଆମେ ଆସିଥିଲୁ ଏଡିଏମ୍କୁ ଭେଟବାର୍ ଲାଗି। ଏଡିଏମ୍କୁ ଦାବିପତ୍ର ଦେଇଛୁଁ। ଏଡିଏମ୍ କହିଲେ ଯେ ଏଇ ମାସ ଶେଷ ସୁଦ୍ଧା ମୁଇଁ ପାଇକବାହାଲ ଗ୍ରାମ ପଞ୍ଚାୟତକେ ଯାଇକରି ଚାଷୀମାନଙ୍କୁ ଏବଂ ଲେବରମାନଙ୍କୁ ଇନକ୍ୱାରି କରିମି ଆର୍ ଯଥାଯଥ ପଦକ୍ଷେପ ନେମି ବୋଲି ଆଜି ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଛନ୍।
ତରଭା ବ୍ଲକ ପାଇକବାହାଲ ଗ୍ରାମ ପଞ୍ଚାୟତରେ ମନରେଗା ଦୁର୍ନୀତିରେ 2019 ଜାନୁଆରୀ ମାସ 1 ତାରିଖ 2019 ଆମେ ଭିଜିଲାନ୍ସ ଅଫିସକୁ ଏକ ଏଫଆଇଆର୍ ଦେଇଥିଲୁ। 1 କୋଟି 52 ଲକ୍ଷ ଟଙ୍କାର ଘୋଟାଲା ହେଇଥିଲା। ସେଥିରେ ତାର କି ଲ୍ୟାଣ୍ଡ ଡେଭଲପମେଣ୍ଟ ଏବଂ ଆମର ମୁଡ଼ା କାମ, ରାସ୍ତା କାମ ଲାଗି।
ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଗରିବମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ ସାମିଲ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏସବୁ ଯୋଜନା ପ୍ରକୃତ ହିତାଧିକାରୀଙ୍କୁ ମିଳୁନଥିବା ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର, ପ୍ରକୃତ ହିତାଧିକାରୀଙ୍କ ବଦଳରେ ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉଛି। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ବ୍ଲକ ଅନ୍ତର୍ଗତ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ଧଗାଁ ପଞ୍ଚାୟତରୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ଓ ଶାରୀରିକ ଅକ୍ଷମ ଥିବା ଲୋକଙ୍କ ନାମକୁ ଉଦ୍ଦେଶ୍ୟମୂଳକ ଭାବେ କଟାଯାଇ ଧନୀ ଶ୍ରେଣୀର ଲୋକଙ୍କୁ ଯୋଡ଼ାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ଧଗାଁ ପଞ୍ଚାୟତରେ। ଗାଁର ବିପିଏଲ୍ ତାଲିକାରେ ଥିବା ହିତାଧିକାରୀଙ୍କଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ପଞ୍ଚାୟତ ସ୍ତରରେ ତାଲିକା ପ୍ରସ୍ତୁତ ହୋଇଥିଲା। ତେବେ ସେମାନଙ୍କ ନାମକୁ ଉଦ୍ଦେଶ୍ୟମୂଳକ ଭାବେ କଟାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
ଘରେ ଲିଷ୍ଟରେ ନାଁ ଆସିଥିଲା, ଆଉ ଦେଖିନୁ ଲିଷ୍ଟରେ ନାଁ ଅଛି। 8 ଦିନ ପରେ ଦେଖିଲା ବେଳକୁ ଆମ ନାଁ କଟିଯାଇଛି। ଆମେ ସରପଞ୍ଚକୁ ଜଣେଇନୁ। ସରପଞ୍ଚ କହିଲେ ଆଗ ପଛକି ସମସ୍ତଙ୍କର ଘର ଆସିବ। ଗନୁ କଲେକ୍ଟର ଅଫିସ, କଲେକ୍ଟର ଅଫିସରେ ଜଣେଇନୁ। କଲେକ୍ଟର ଜଣେଇଲେ ଯେ କହିଲେ ଆମେ ବୁଝିଦେମୁ। ଆଉ ଦେଖିଲା ବେଳକୁ ଭଙ୍ଗା ଘର, ପାଲ ପକେଇକି ରହିଛୁ। ଆଉ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଦେଖୁଛନ୍ତି, କାମଧନ୍ଦା ମୁଁ ତ କିଛି କରିପାରୁନି, ଆଉ ଘର କେମିତି କରିମୁ?
ସରକାରୀ ଘର ଆସିଥିଲା ଆଜ୍ଞା, ତାପରେ ସବୁ କାଟି ଦଉଛନ୍ତି। ଆମ ନାଁ ତିନି ଛକେ ଯାଇକି ଦେଖିକି ଆସିଲୁଣି, କିନ୍ତୁ ନାଁ ଆସୁଛି କିନ୍ତୁ ରଖୁନାହାନ୍ତି, କାଟି ଦଉଛନ୍ତି। ତ ଜରି ପକେଇକି ରହିଛୁ। ଏଇ ତ ଦେଖୁଛନ୍ତି କାନ୍ଥର ସବୁ ଏଇ ବର୍ଷା ହେଇକି ଯାହା ହେଇଛି।
ବନ୍ଧଗାଁ ପଞ୍ଚାୟତର ଆବାସ ଯୋଜନାର ଅନିୟମିତତା ହୋଇଥିବାକୁ ନେଇ ଶତାଧିକ ଗ୍ରାମବାସୀ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ପ୍ରସ୍ତୁତ ହୋଇଥିବା ତାଲିକାର ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାନଗଲେ ଆଗାମୀ ଦିନରେ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅନ୍ୟପଟେ ତାଲିକାର ଯାଞ୍ଚ ସରିଥିବା ବେଳେ ଯଥାଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଇ ଘର ଯୋଗାଇ ଦିଆଯିବ ବୋଲି ବ୍ଲକ ଉନ୍ନୟନ ଅଧିକାରୀ କହିଛନ୍ତି।
ଆମକୁ ଯିଏ ଯଦି 20,000 ଟଙ୍କା ଦେବ, 30,000 ଦେବ, ଆଗାମୀ ଦିଅ, ତାହେଲେ ଆମେ ତୁମ କଥା ବୁଝିବୁ। ଏମାନେ ତ ସାଧାରଣ ଲୋକ ଦେଇପାରିବେ ନାହିଁ। ତେଣୁ ଏମାନଙ୍କର କଟିଲା। ବିଡ଼ିଓଙ୍କୁ ଯାଇକି ଦେଖା କଲେ। ବିଡ଼ିଓ କହିଲେ ଯେ ଆପଣ ଗୋଟେ ଲିଖିତ ଆକାରରେ ଗୋଟେ ଅଭିଯୋଗ ଦିଅନ୍ତୁ, କେଉଁମାନଙ୍କର କଟିଛି ତାଙ୍କ ନାଁ ଦିଅନ୍ତୁ। ଜିଲ୍ଲାପାଳ କହିଲେ ଯେ 3 ଦିନ ଭିତରେ ଆମର ହେବ। ପିଡିଙ୍କି ଫୋନ୍ କରୁଛୁ, ଏସବୁ ହେଉଛି, ଜିଲ୍ଲାପାଳ ଇଏ କରୁଛନ୍ତି, ବୁଝୁଛନ୍ତି, ତୁରନ୍ତ ଏଇଟା ଆକ୍ସନ୍ ନିଆଯିବ, 3 ଦିନ ଭିତରେ ନେବ, କିନ୍ତୁ ତା ବି ଯୋଡ଼ୁନାହାନ୍ତି।
ବନ୍ଧଗାଁ ପଞ୍ଚାୟତର ଯେଉଁ ଯୋଗ୍ୟ ହିତାଧିକାରୀମାନେ ପାଇନାହାନ୍ତି, ସେଗୁଡ଼ାକୁ ଆମେ ସର୍ଭେ କରିକିରି ଏ ଯେଉଁ ୟୁନିଭର୍ସାଲ ଇନକ୍ଲୁଜନ୍ ଲିଷ୍ଟରେ ଆମେ ପୁରେଇଛୁ ଏବଂ ଯେଉଁମାନଙ୍କର ପ୍ରାୟୋରିଟି ଲିଷ୍ଟରେ ନାଁ ଥିଲା ସେମାନଙ୍କୁ ଆମେ ସାଙ୍କସନ୍ ଚାଲିଛି ଏବଂ ପ୍ରୋସିଜର ଚାଲିଛି। କୌଣସି ଜଣେ ବି ହିତାଧିକାରୀ ବାଦ ପଡ଼ିବେ ନାହିଁ, ଏଇଟା ସରକାରଙ୍କ ନିର୍ଦ୍ଦେଶ। ଯଦି ହ୍ୟାଣ୍ଡିକ୍ୟାପ୍ଟ ବେନିଫିସିଆରୀ କୌଣସି ରହିଯାଇଛନ୍ତି, ତାଙ୍କର ପ୍ରାୟୋରିଟି ଲିଷ୍ଟରେ ନାଁ ନାହିଁ, ସେମାନଙ୍କୁ ମଧ୍ୟ ଆମେ ଇଏ ଇନକ୍ଲୁଜନ୍ ଲିଷ୍ଟ ପୁରଉଛୁ।
ସରକାରଙ୍କ ଉନ୍ନୟନମୂଳକ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ସାମିଲ କରାଗଲେ ଗରିବ ଲୋକମାନେ ଉପକୃତ ହୋଇପାରନ୍ତେ। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, MBC news.
Ganjam ଜିଲ୍ଲାର ସହରାଞ୍ଚଳ ସହିତ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ମରୁଡ଼ି। ଏଠାରେ ଆବଶ୍ୟକୀୟ ଡାକ୍ତର ନଥିବାରୁ ରୋଗୀ ସେବା ବିପର୍ଯ୍ୟସ୍ତ। ଏହା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଆଖପାଖ ପ୍ରାୟ 200 ଗାଁର ରୋଗୀ ନିର୍ଭର କରନ୍ତି। ହେଲେ ଡାକ୍ତର ଅଭାବରୁ ଏଠି ରୋଗୀ ବାଧ୍ୟ ହୋଇ ଘରୋଇ ମେଡିକାଲରେ ଚିକିତ୍ସିତ ହୋଇ ଅଧିକ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ ହୋଇଛି।
ଗଞ୍ଜାମ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ମରୁଡ଼ି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଛନ୍ତି ଚାରୋଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଜଗଦଲପୁର, ବନ୍ଥପଲ୍ଲୀ, ଲାଠି ଓ ବାଲିପଡ଼ାର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏହାରି ଉପରେ ନିର୍ଭର କରିଥାଏ। ଦୀର୍ଘଦିନ ହେଲା ଏହି ମେଡିକାଲରେ ଇନଚାର୍ଜ ଡାକ୍ତର କିମ୍ବା କୌଣସି ସ୍ପେଶାଲିଷ୍ଟ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇପାରୁନାହିଁ। ଏପରିକି ଷ୍ଟାଫ୍ ନର୍ସ ପଦବୀ ମଧ୍ୟ ଖାଲି ପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମେଡ଼ିକାଲ ବିଷୟରେ ନ କହିବା ଭଲ, କାରଣ ନାଇଁ ନଥିବାରେ କୁକୁଡ଼ାଖଣ୍ଡି CSC ଦୀପତଳ ଅନ୍ଧାର, ଯାହା ବି କହିଲେ ନ କହିଲେ ହେବ। କୁକୁଡ଼ାଖଣ୍ଡିରେ ରେଗୁଲାର ଡକ୍ଟର କେହି ନାହାନ୍ତି। ଆଜି ମୁଁ ଗୋଟେ LIC କରିଥିବି, କାରଣ ଆମ ଘରରେ କେହି ଡେଥ୍ ହେଇଯିବ, LIC କରିଥିବି ଟଙ୍କା ପାଇବା ପାଇଁ ଗୋଟେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛି, ଆଜି ପର୍ଯ୍ୟନ୍ତ ଡେଥ୍ ସାର୍ଟିଫିକେଟ୍ ପାଇପାରୁନି।
କୁକୁଡ଼ାଖଣ୍ଡି CSCରେ ବହୁତ ଏ ପାଖ ଅଞ୍ଚଳରେ ଲୋକ ଡିପେଣ୍ଡ କରନ୍ତି। କୌଣସି ସାଧାରଣ ମାଡ଼ ହେଲେ ବି ମେଡ଼ିକାଲ ଆସୁଛନ୍ତି। ବର୍ତ୍ତମାନ ତ ଦେଖୁଛନ୍ତି ମେଡ଼ିକାଲର ସିଚୁଏସନ୍, କିଏ ବି ଗୋଟେ ଚାର୍ଜରେ ଡକ୍ଟର ନାହାନ୍ତି, ଡକ୍ଟର ପଦବୀ ଖାଲି ଅଛନ୍ତି।
କୁକୁଡ଼ାଖଣ୍ଡିର ଏହି ମେଡିକାଲରେ ଚିକିତ୍ସା ପାଇଁ ଆଖପାଖ ଅଞ୍ଚଳର ଦୈନିକ ପ୍ରାୟ 150ରୁ ଅଧିକ ରୋଗୀ ଚିକିତ୍ସା ପାଇଁ ନିର୍ଭର କରନ୍ତି। ମେଡିକାଲରେ 108 ଏବଂ 102 ଆମ୍ବୁଲାନ୍ସ ମହଜୁଦ ରହିବା ସହ ରୋଗୀଙ୍କ ବିଭିନ୍ନ ପ୍ରାଥମିକ ପରୀକ୍ଷା କରିବା ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଆବଶ୍ୟକ ମୁତାବକ ଷ୍ଟାଫ୍ ନଥିବାରୁ ଏହିସବୁ ସେବା ପାଇବାରୁ ଲୋକେ ବଞ୍ଚିତ ହେଉଛନ୍ତି। ଫଳରେ ବିଭିନ୍ନ ସରକାରୀ କାର୍ଯ୍ୟ ପାଇଁ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇଁ ଆସିଥିବା ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଡିକାଲରେ ଆବଶ୍ୟକୀୟ ଡାକ୍ତର ଏବଂ କର୍ମଚାରୀ ନଥିବା କଥାକୁ ନିଜେ ସ୍ୱୀକାର କରିଛନ୍ତି ଡାକ୍ତର।
ମ୍ୟାକ୍ସିମମ୍ ଫ୍ୟାସିଲିଟି ସବୁ ଆଭେଲେବୁଲ୍ ଅଛି, ଯେମିତି ସବୁ ପ୍ରକାର ମାନେ ବ୍ଲଡ଼ ଟେଷ୍ଟିଂ କରାଯାଉଛି ଏଠି। କିଛି କିଛି ଟେଷ୍ଟ ଯେଉଁଟା ହେଉନି, ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ସେଥିପାଇଁ ନିୟରେଷ୍ଟ ଆମର ସିଟି ହସ୍ପିଟାଲ ଅଛି ରେଫରାଲ ୟୁନିଟ୍ ହିସାବରେ, ବଡ଼ ମେଡ଼ିକାଲ MKCG medical college ଅଛି। ଆଟେଣ୍ଡାଣ୍ଟ ସଫିସିଏଣ୍ଟ ଅଛନ୍ତି, 3 ଜଣ ଅଛନ୍ତି, ସେ 8 ଆୱାରଲି ଡିଭାଇଡ଼ କରିକି ଡ୍ୟୁଟି କରୁଛନ୍ତି ପର୍ ଡେ। DDC pharmacist ଆଜ୍ଞା ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି।
ଜିଲ୍ଲା ପ୍ରଶାସନ ଇତିମଧ୍ୟରେ କିଛି ଡାକ୍ତରଖାନାରେ ଡାକ୍ତରଙ୍କୁ ପୋଷ୍ଟିଂ କରିଥିବା ବେଳେ କୁକୁଡ଼ାଖଣ୍ଡି ପ୍ରତି ପ୍ରଶାସନର ଉଦାସୀନତାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
Angul Dhenkanal ଦେଇ ସମ୍ବଲପୁରକୁ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ଦୋହରୀକରଣ ନାଁରେ ଆଉ ନିର୍ମାଣ ନକରି ଖଣ୍ଡିଆ ଖାବଡ଼ା କରି ପକାଇ ରଖିଛି କାମ କରୁଥିବା ଠିକା କମ୍ପାନୀ। ଏ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଢେଙ୍କାନାଳ ସାଂସଦ ମହେଶ ସାହୁ। ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ଏଥିପାଇଁ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ବିଭିନ୍ନ ସ୍ଥାନରେ 2 ଘଣ୍ଟିଆ ପ୍ରତୀକାତ୍ମକ ଧର୍ମଘଟ କରାଯାଇଛି। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଜିଲ୍ଲାର ଅନୁଗୁଳ କାଲଟାକ୍ସ ଛକଠାରେ ଜିଲ୍ଲା ଯୁବ ବିଜେଡି ସଭାପତି ଦିନେଶ ପ୍ରଧାନଙ୍କ ନେତୃତ୍ୱରେ ରାସ୍ତାରୋକ କରାଯାଇଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ରାସ୍ତା କାମ ଶେଷ ନେଇ ପ୍ରତିଶ୍ରୁତି ପରେ ରାସ୍ତାରୋକ ଘଟିଥିଲା।
ଏହି କାର୍ଯ୍ୟକ୍ରମକୁ ଯେ କେମିତି କେନ୍ଦ୍ର ସରକାର ପାଖରେ ପହଞ୍ଚି ପାରିବ ଏବଂ ତୁରନ୍ତ ଏହାର ଆଶୁ ସମାଧାନ ହେଇପାରିବ, ତା ପାଇଁ ବ୍ୟବସ୍ଥା କରିବା ପାଇଁ ଜନସାଧାରଣଙ୍କୁ ସଚେତନ ଏବଂ ସହଯୋଗ କାମନା କରିକିରି ଏଇ ଯେଉଁ ଆନ୍ଦୋଳନଟି ଆଜି କରାହେଇଥିଲା।
କେନ୍ଦ୍ର ସରକାର ସଚେତନ ହୋଇ ରାସ୍ତାର ଉନ୍ନତିକରଣ ବା ମରାମତି ନ କରିବେ, ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାରେ ଜାତୀୟ ରାଜପଥକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ। ସମସ୍ତ ରାଷ୍ଟ୍ରାୟତ୍ତ ଓ ପ୍ରାଇଭେଟ କମ୍ପାନୀକୁ ଅନୁଗୁଳ ଜିଲ୍ଲାରେ ବନ୍ଦ କରାଯିବ। ଅନୁଗୁଳ ଜିଲ୍ଲାରୁ ଯେଉଁ ରେଳ ଚଳାଚଳ ହେଉଛି, କୋଇଲା ପରିବହନ ହେଉଛି, ତାକୁ ସମ୍ପୂର୍ଣ୍ଣ ରୂପେ ଜିଲ୍ଲାରେ ବନ୍ଦ କରିବ ବିଜୁ ଯୁବ ଜନତା ଦଳ।
କଳାହାଣ୍ଡି ଜିଲ୍ଲା ରାମପୁରଠାରେ ଓଡ଼ିଶା କୃଷକ ସଭା ତରଫରୁ ଗଣବିକ୍ଷୋଭ କରାଯାଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା ଓ କୃଷକମାନଙ୍କୁ ମାସିକ 5000 ଟଙ୍କା ପେନ୍ସନ୍, କୃଷକଙ୍କୁ ଜଙ୍ଗଲ ଜମି ପଟ୍ଟା, ଋଣ ଛାଡ଼ ଆଦି ଦାବି ନେଇ ବିକ୍ଷୋଭ କରାଯାଇଥିଲା। ଏ ବିକ୍ଷୋଭରେ ଓଡ଼ିଶା କୃଷକ ସଭାର ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ ଓ ରାଜ୍ୟ ସଦସ୍ୟ ବିଶ୍ୱଜିତ ଚାଟାର୍ଜୀ, ବ୍ଲକ ସମ୍ପାଦକ ସତ୍ୟଜିତ ଚାଟାର୍ଜୀ ଉପସ୍ଥିତ ଥିଲେ। ଏହା ସହିତ ଅଞ୍ଚଳର ବହୁ ସଂଖ୍ୟାରେ କୃଷକ ଉପସ୍ଥିତ ଥିଲେ। ଟ୍ରାକ୍ଟର ଟ୍ରଲି ଚୋରି ମାମଲାରେ ରାୟଗଡ଼ା ଟାଉନ ଥାନା ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫଙ୍କ ମଧ୍ୟରେ tractor showroom sales manager Titu Nayak, Nandu Khosla ଓ ଜଣେ ନାବାଳକ ଅଛନ୍ତି। ସେମାନଙ୍କଠାରୁ ଗୋଟିଏ ପାୱାର ଟ୍ରାକ୍ଟର, ଟ୍ରାକ୍ଟର ଟ୍ରଲି, ଗୋଟିଏ ଏସି ସମେତ 25,000 ଟଙ୍କା ଜବତ କରିଛି ପୋଲିସ। ବିଷମକଟକର ଅଭି କାଲକା ଓଡ଼ିଶା ମୋଟର୍ସ ଟ୍ରାକ୍ଟର ସୋରୁମରୁ ଏକ ନୂଆ ଟ୍ରାକ୍ଟର କିଣିଥିଲେ। ତେବେ ପୁରୁଣା ଟ୍ରାକ୍ଟର ଟ୍ରଲି କିଣିଦେବା ପାଇଁ ସେଲ୍ସ ମ୍ୟାନେଜର ଟିଟୁ ଅଭିଙ୍କଠାରୁ 70,000 ଟଙ୍କା ମାଗିବାରୁ ଅଭି 65,000 ଟଙ୍କା ଦେଇଥିଲେ। ପରେ ଟିଟୁ, ନନ୍ଦୁ ଓ ଗାଁର ଜଣେ ନାବାଳକ ସହ ତୁମ୍ବିଗୁଡ଼ା ମଝି ଘରିଆଣୀ ଇଞ୍ଜିନିୟରିଂ ୱାର୍କସପରେ ମରାମତି ପାଇଁ ଥିବା ଟ୍ରାକ୍ଟର ସୋରୁମ ମାଲିକଙ୍କ ଟ୍ରଲିକୁ ଗତ 15 ତାରିଖ ରାତିରେ ଚୋରି କରି ନେଇଥିଲେ। ଘଟଣା ପରଦିନ ସକାଳେ ୱାର୍କସପ୍ ମାଲିକ ଟ୍ରଲି ଚୋରି ହୋଇଥିବା ଜାଣିବା ପରେ ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। 5ଟି ତାତି ସମଗ୍ର ରାଜ୍ୟରେ କୋକୁଆ ଭୟ ସୃଷ୍ଟି କରିଥିବା ବେଳେ ତାର ବ୍ୟତିକ୍ରମ ଦେଖାଦେଇଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ମେଡିକାଲରେ। ଏଠାରେ ଦଲାଲମାନେ ସକ୍ରିୟ ହୋଇ ରୋଗୀମାନଙ୍କୁ ଲୁଟୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ଭୋର 4ଟା ବେଳେ ଘସିପୁରା ବ୍ଲକ ପଟିଲୋ ଗାଁର ମଦନ ମୁର୍ମୁଙ୍କ ଆନନ୍ଦପୁର ମେଡିକାଲରେ ମୃତ୍ୟୁ ହୋଇଥିଲା। ଶବବୁହା ଗାଡ଼ି ଥିବା ସତ୍ତ୍ୱେ ଗାଡ଼ି ଡ୍ରାଇଭରର ଗୋଡ଼ ଭାଙ୍ଗି ଯାଇଛି କହି କିଛି ଅସାଧୁ ଲୋକ ଶବକୁ ଭଡ଼ା ଗାଡ଼ିରେ ପଠାଇଥିଲେ। ଏ ଘଟଣାର ତଦନ୍ତ କରାଯିବା ନେଇ ସାଧାରଣରେ ଦାବି ହୋଇଛି।
ଆମ୍ବୁଲାନ୍ସ ବାଲା ଯେଉଁ ମନା କଲା କ'ଣ ତା ଗୋଡ଼ ଭାଙ୍ଗି ଯାଇଛି ମହାଯାତ୍ରା ଗାଡ଼ିର। ତାପରେ ଆମେ ପ୍ରାଇଭେଟ ଗାଡ଼ିରେ ଧରିକି ଆସିନୁ, 1400 ଟଙ୍କା ନେଲେ ଆମ କତିରୁ।
କାଲି ରାତି ଘଟଣା, ମାନେ ସେ ତାକୁ ଫୋନ୍ କରାହେଲା, ସିଏ ଆସିକି ପହଞ୍ଚିଲା ବେଳକୁ ସେ କହିଲେ ଯେ ତା ଗୋଡ଼ ଭାଙ୍ଗି ଯାଇଛି। ସେ ଯେତେବେଳେ ଆସିକି ପହଞ୍ଚିଲା, ଦେଖିଲା ବେଳକୁ ସେ ସାର୍ ତାକୁ ପଚାରିଲେ, କହିଲେ ତୋ ଗୋଡ଼ ଭାଙ୍ଗି ଯାଇଛି। ଦେଖିଲା ବେଳକୁ ସେ ତା ଗୋଡ଼ ଭାଙ୍ଗିନି, ସେ ଠିଆ ହେଇଥିଲା।
ଫୋନ୍ ଆସିଛି, ମୁଁ ଜଣେ ଡେଟ୍ ହେଇଯାଇଛି।
ଯାଜପୁର ଜିଲ୍ଲାପାଳ ଗତ ବିଳମ୍ବିତ ରାତିରେ ଅଚାନକ ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ଜିଲ୍ଲାପାଳ ପ୍ରଥମେ ସ୍ତ୍ରୀ ଓ ପ୍ରସୂତି ବିଭାଗକୁ ପରିଦର୍ଶନ କରିବା ସହ ରୋଗୀମାନଙ୍କୁ ପ୍ରଦାନ କରାଯାଉଥିବା ସରକାରୀ ସୁବିଧା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଦାୟିତ୍ୱରେ ଥିବା ଚିକିତ୍ସକ, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତାକୁ ମଧ୍ୟ ତଦାରଖ କରିଥିଲେ। କିଛି କର୍ମଚାରୀ ଡ୍ରେସ୍ କୋଡ୍ ପିନ୍ଧିନଥିବାରୁ ଜିଲ୍ଲାପାଳ ସେମାନଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ।
ସରକାର କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ପେସେଣ୍ଟ ମାନେ ହସ୍ପିଟାଲକୁ ଯେଉଁମାନେ ଆସୁଛନ୍ତି ଏବଂ ଆଟେଣ୍ଡାଣ୍ଟ ମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଠିକ୍ ସମୟରେ ଠିକ୍ ପ୍ରକାରର ସେବା ପାଉଛନ୍ତି କି ନାହିଁ, ତା ବର୍ତ୍ତମାନ ସମସ୍ତ ପ୍ରଶାସନର ଏବଂ ସରକାରଙ୍କ ଦୃଷ୍ଟିରେ ରହିଛି। ତେଣୁ ତାହା ଠିକ୍ ଭାବରେ ଚାଲିଛି କି ନାହିଁ, ତାକୁ ତଦାରଖ କରିବା ପାଇଁ ଆମେ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀମାନେ ଆଜି ଆମେ ଜିଲ୍ଲା ସଦର ମହକୁମା ହସ୍ପିଟାଲକୁ ଆସିଥିଲୁ ଏବଂ ବିଭିନ୍ନ ୱାର୍ଡ଼, ସର୍ଜରୀ ୱାର୍ଡ଼, ପେଡ଼ିଆଟ୍ରିକ୍ ଏବଂ ଗାଇନିକ୍ ୱାର୍ଡ଼ ସବୁ ଆମେ, ଯେଉଁ ଡେଲିଭରି ରୁମ୍, ସବୁ ରୁମ୍ ଆମେ ବୁଲିକି ଦେଖିଲୁ ଏବଂ ବିଭିନ୍ନ ଜାଗାରେ ଡକ୍ଟରମାନେ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମାନେ ଠିକ୍ ଭାବରେ ତାଙ୍କ ଡ୍ୟୁଟି କରୁଥିବାର ଆମେ ଦେଖିଲୁ।
କୋରାପୁଟରେ ଫଳକ ରାଜନୀତି। ପଟାଙ୍ଗୀ ବ୍ଲକ ନିଲାମପୋଡୁ ଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ଶିଳାନ୍ୟାସ ଫଳକରେ ନାଁ ନଥିବାକୁ ନେଇ ଜୋର ଧରିଛି ରାଜନୀତି। ଏହି ଫଳକରେ ପଟାଙ୍ଗୀ ବିଧାୟକ ଓ ପୂର୍ବତନ ବିଧାୟକଙ୍କ ନାଁ ରହିଥିବା ବେଳେ କୋରାପୁଟ ସାଂସଦ ଓ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷଙ୍କ ନାଁ ନଥିବାରୁ ଉଭୟ କଂଗ୍ରେସ ଓ ବିଜେପି ବିରୋଧ କରିଛନ୍ତି। ସେପଟେ ଏହା ସରକାରୀ କାର୍ଯ୍ୟକ୍ରମ ନଥିଲା ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
ଶିଳାନ୍ୟାସ ଫଳକକୁ ନେଇ ରାଜନୀତି, ଫଳକରେ ଥିବା ନାଁକୁ ନେଇ ବିବାଦ। ପଟାଙ୍ଗୀ ବ୍ଲକ ନିଲାମପାଡୁ ଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ଶିଳାନ୍ୟାସ ଫଳକରେ ନାଁ ନଥିବାରୁ ନେଇ ଜୋର ଧରିଛି ରାଜନୀତି। ଏ ଫଳକରେ ବିଜେଡି ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ନାଁ ରହିଛି, ହେଲେ କୋରାପୁଟ ସାଂସଦ ଏବଂ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷଙ୍କ ନାଁ ନାହିଁ। ସାଂସଦ କଂଗ୍ରେସ ଦଳ ରହୁଥିବା ବେଳେ ବ୍ଲକ ଅଧ୍ୟକ୍ଷ ବିଜେପିର, ତେଣୁ ଜାଣିଶୁଣି ସେମାନଙ୍କ ନାଁ ରଖାଯାଇନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବିବାଦ ଦେଖାଦେଇଛି। ଜିଲ୍ଲା ପରିଷଦ ବୈଠକରେ କଂଗ୍ରେସ ଏବଂ ବିଜେଡି ଏ ଘଟଣାକୁ ନେଇ ମୁହାଁମୁହିଁ ହୋଇଥିଲେ।
କେଉଁ ପ୍ରୋଟୋକଲ ଅନୁଯାୟୀ ଆପଣ ବିଧାୟକ ଏବଂ ଯେଉଁ ରହିଲେ ଡିପି ଚେୟାରମ୍ୟାନ୍, ତତ୍ ସହିତ ଯିଏ ପୂର୍ବତନ ବିଧାୟକ, ତାଙ୍କ ନାଁ କେମିତି ରହିଲା ସେଇଠି? ଆଜ୍ଞା, ମୋ ବ୍ଲକ ଚେୟାରମ୍ୟାନଙ୍କ ନାଁ ବି ସେଇଠି ରହିନି।
ଏମ୍ପିଙ୍କ ନାଁ ରହିନି, ଅଥଚ ପୂର୍ବତନ ବିଧାୟକଙ୍କ ନାଁ ରହିଛି।
ପ୍ରତିନିଧିକୁ ଆଉ ଗୋଟେ ଲୋକ ପ୍ରତିନିଧି ଅସମ୍ମାନ କରିବା ଉଚିତ ନୁହଁ। ଇଏ ହେଉଛି ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ଜିଲ୍ଲା ପ୍ରଶାସନ ମଧ୍ୟ ତାକୁ ଅବଗତ ଅଛନ୍ତି, ତେଣୁ ସେଟା ଭୁଲ ହେଇଛି ବୋଲି କହୁଛନ୍ତି। ତେଣୁ ଆଗାମୀ ଦିନରେ ସେଟା ଠିକ୍ ସେ କରିବେ।
ପଟାଙ୍ଗୀ ବ୍ଲକର ସୁଙ୍କିଠାରୁ ନିଲାମପଡ଼ା ଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତା ନିର୍ମାଣ ହେବ। ରାସ୍ତା ନିର୍ମାଣ ପାଇଁ ବିଜେଡି ପକ୍ଷରୁ ଭୂମିପୂଜନ କରାଯାଇଛି। ଭୂମିପୂଜନ କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗ ଦେଇଛନ୍ତି, ସେମାନଙ୍କ ନାଁ ଫଳକରେ ରହୁଛି। ସାଧାରଣ ବ୍ୟକ୍ତି ମଧ୍ୟ ଭୂମିପୂଜନ କରିପାରିବେ। ଏଥିପାଇଁ ଜିଲ୍ଲାପାଳ କିମ୍ବା ବିଭାଗୀୟ ଯନ୍ତ୍ରୀଙ୍କର ଅନୁମତି ଆଣିବା ଆବଶ୍ୟକ ନାହିଁ ବୋଲି ପଟାଙ୍ଗୀ ବିଧାୟକ କହିଛନ୍ତି। ସେପଟେ ଏହି ଭୂମିପୂଜା ସରକାରୀ ସ୍ତରରେ କରାଯାଇ ନାହିଁ ବୋଲି ଗ୍ରାମ୍ୟ ବିଭାଜନ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ବି ଯେଉଁଟା ଦିଆହେବ, ଯିଏ ସେଠି ଅତିଥି ଭାବରେ ଉପସ୍ଥିତ ରହିବେ ସେମାନଙ୍କର ନାଁ ରହିବ। କୌଣସି ଧରାବନ୍ଧା ନିୟମ ନାହିଁ କି ଏମ୍ପିଙ୍କର ରହିଲା ନାହିଁ କି ଏମ୍ଏଲ୍ଏଙ୍କର ରହିଲା ନାହିଁ କି ଏମ୍ପିଙ୍କର ରହିଲା ଏମ୍ଏଲ୍ଏଙ୍କର ରହିଲା ନାହିଁ, କୌଣସି ଧରାବନ୍ଧା ନିୟମ ନାହିଁ। ସେ
ବିଭାଗ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଯଦି ସେ ପାଇଁ କୌଣସି ଇଏ ଆସିବ, ତାହେଲେ ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏନକ୍ୱାରି କରାଯିବ, କିଏ ଲଗେଇଛନ୍ତି, କ'ଣ କରାହେଇଛି, ତା ପାଇଁ କ'ଣ କରାଯାଇପାରିବ, ସେଇଟା ଆମେ ହାୟର ଅଥରିଟିଙ୍କ ସହ ଡିସ୍କସନ୍ କରିକିରି ଯାହା ଆକ୍ସନ୍ ନେବା କଥା ନିଆଯିବ।
ଫଳକରେ ନାଁ ରହିବା ନ ରହିବାକୁ ନେଇ ଦେଖାଦେଇଥିବା ବିବାଦର ଅବସାନ କେବେ ହେଉଛି, ତାହା ସମୟ ହିଁ କହିବ। କୋରାପୁଟରୁ ସତ୍ୟଜିତ ମହାନ୍ତି, MBC news.
Mayurbhanj ଦୁଇଦିନିଆ ଗସ୍ତରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଗତକାଲି ବାରିପଦା ଏବଂ ଉଦଳା ଅଞ୍ଚଳରେ ଥିବା ଏକଲବ୍ୟ ମଡେଲ ସ୍କୁଲ ପରିଦର୍ଶନ କରିଥିବା ବେଳେ ଆଜି କରଞ୍ଜିଆ ବ୍ଲକ ତାଟଠାରେ ଥିବା ଏକଲବ୍ୟ ମଡେଲ ସ୍କୁଲ ପରିଦର୍ଶନ କରିଛନ୍ତି। ରାଜ୍ୟପାଳ ବାରିପଦା ସର୍କିଟ ହାଉସ୍ରୁ ସକାଳ 8ଟାରେ ଏକ ସ୍ୱତନ୍ତ୍ର କାର ଯୋଗେ ତାଟ ଏକଲବ୍ୟ ମଡେଲ ସ୍କୁଲରେ ଦିନ 11ଟାରେ ପହଞ୍ଚିଥିଲେ। ସୁବର୍ଣ୍ଣପୁର ତେଲୁଗୁ ସମ୍ପ୍ରଦାୟ ଦ୍ୱାରା ଚାଲିଥିବା ପ୍ରସିଦ୍ଧ ହରଗୌରୀ ଯାତ୍ରାରେ ରହିଛି ଅନେକ ରଙ୍ଗ, ଅନେକ ରାଗ। ଦେବାଙ୍ଗ ସଂସ୍କୃତିର ଲୋକ ପରମ୍ପରାକୁ ନେଇ ମହିଳାଙ୍କ ଦ୍ୱାରା ହେଉଥିବା କୁମକୁମ ପୂଜାର ରହିଛି ସ୍ୱତନ୍ତ୍ରତା। ପରିବାରର ସୁଖ ସମୃଦ୍ଧି ସହ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ଦେବାଙ୍ଗୁଳୁ ସମ୍ପ୍ରଦାୟର ମହିଳା ପାଳନ କରିଥାନ୍ତି ଏହି କୁମକୁମ ପୂଜା। ସନ୍ଧ୍ୟା ପୂର୍ବରୁ ସାହିରେ ବୁଲୁଛି ହରଗୌରୀଙ୍କ ପ୍ରତୀକାତ୍ମକ ପ୍ରତିମା। ପ୍ରତ୍ୟେକ ଘରେ ଚାଲିଛି ବନ୍ଦାପନା। ହୁଳହୁଳିରେ ଉଛୁଳି ଉଠୁଛି ସୁବର୍ଣ୍ଣପୁର ଢେରାପଡ଼ାର ସବୁ ସାହି। ସେପଟେ ସମସ୍ତ ବ୍ରତଧାରୀ ମହିଳାଙ୍କ ଆଗରେ ପୂଜା ଥାଳି ଆଉ ପାତ୍ରରେ ହଳଦୀ ନିର୍ମିତ ସିଦ୍ଧି ବିନାୟକଙ୍କ ପ୍ରତିମା। ଆଦ୍ୟ ପୂଜ୍ୟ ଗଣେଶ, ଦେବୀ ପାର୍ବତୀ ଓ ଦେବଦେବ ମହାଦେବଙ୍କ ମନ୍ତ୍ର ସହ ଶ୍ରୀଯନ୍ତ୍ର ଉପରେ ବ୍ରତଧାରୀ ମହିଳା ଚଢ଼ାଉଛନ୍ତି ସିନ୍ଦୁର। ମହିଳାଙ୍କ ଦ୍ୱାରା ଚାଲିଥିବା ସଂକଳ୍ପ ବ୍ରତରେ ଉଛୁଳି ପଡୁଛି ଉତ୍ସବସ୍ଥଳୀ।
ଆମର ସମ୍ବଲପୁରୀ ଟ୍ରାଡିସନରୁ କାଫି ଅଲଗା ଅଛି, ବାକି ବହୁତ ଭଲ ଲାଗିଲା। ହରଗୌରୀଙ୍କର ପୂଜା ହଉଛେ, ତାପରେ କୁମକୁମ ପୂଜା ହଉଛେ।
ଲାଲ କପଡ଼ା, ଚୁଡ଼ି, କୁମକୁମ, ହଳଦୀ ଆଉ ଗଣେଶ ବି ପୂଜା କରନ୍ତି ଗୁଆ ଆଉ ପାନପତ୍ର ଦେଇକିରି। ହଁ, ଆମେ 2 ବର୍ଷ ଥରେ ବହୁତ ଖୁସିରେ ଥାଉ କି ପୂଜା ଆସିଲେ କରିବୁ ବୋଲିକିରି।
ଦକ୍ଷିଣ ଭାରତୀୟ ପରମ୍ପରାରେ ବିନାୟକଙ୍କ ଆରାଧନା କରି ସ୍ୱାମୀଙ୍କ ମଙ୍ଗଳ ମନାସି ପତ୍ନୀମାନେ ପ୍ରତି 2 ବର୍ଷରେ କରିଥାନ୍ତି ଏହି କୁମକୁମ ପୂଜା। ଦକ୍ଷିଣ ଭାରତୀୟ ମହିଳାମାନେ ସ୍ଥାନୀୟ ଶୈବ ସଂସ୍କୃତିର ମିଳନରେ ପାଳିତ ହେଉଥିବା ଏହି ପର୍ବରେ ସାମିଲ ହୋଇ ବେଶ ଉତ୍ସାହିତ ହୁଅନ୍ତି। ପର୍ବର ଅନ୍ତିମ ଉପଚାରରେ ଅନୁଷ୍ଠିତ ହୋଇଥାଏ ବ୍ରତଧାରୀଙ୍କ ମଧ୍ୟରେ ସିନ୍ଦୁର ଖେଳ। ପରସ୍ପର ମଧ୍ୟରେ ସିନ୍ଦୁର ବୋଳି ଶୁଭେଚ୍ଛା ଅଭିନନ୍ଦନ ଜଣାଇ ସବୁଦିନ ପାଇଁ ସିନ୍ଥି ସିନ୍ଦୁରରେ ଝଟକୁଥିବାର ଶୁଭେଚ୍ଛା ଜଣାନ୍ତି।
କଦଳୀ ଗଣେଶକେ ବସାସୁ, ଗଣେଶକେ ଭୋଗ ଭୁଗା ସବୁ ଲଗାସୁ, ତାପରେ ଆମେ କୁମକୁମ ପୂଜା କରସୁଁ। କୁମ୍ଭ ବସାସୁ, ଚୁଡ଼ି, ଫୁଲ, ସିନ୍ଦୁର ସବୁ ଲଗାସୁ। ତାପରେ ଗଣେଶ ବସାଇଲା ପରେ କୁମ୍ଭ ବସାସୁ, କୁମ୍ଭ ବସାଇଲା ପରେ କୁମକୁମକେ ପୂଜା କରସୁ।
ସେ ଚୁଡ଼ି ପୂଜା, ଚୁଡ଼ି ଇଆଡ଼ୁ ସିଆଡ଼ୁ ତାଙ୍କର ହଜବେଣ୍ଡ ମାନଙ୍କର ଟିକେ ଭଲ ରହିବାର୍ ଲାଗି ଏଇଟା ସବୁ କରାହେସି। ବିଶ୍ୱାସ, ବହୁତ ବିଶ୍ୱାସ କଲେ ତ ଆମର ସେମିତି ସବୁଦିନ ଚାଲିଛି। ଏଇଟା ପୂର୍ବପୁରୁଷରୁ ସମସ୍ତେ ଚାଲିଛି। ଆମେ ସେନିକା ଗଲେ ଯାଇକରି ହେବା, ସେଥିରେ ତାଙ୍କର ଉପରେ ଆମର ବିଶ୍ୱାସ ଅଛି ବୋଲିକରି କୁମକୁମ ପୂଜା ଆମେ କରୁ।
ଏହି କୁମକୁମ ପୂଜାରେ କେବଳ ଯେ ତେଲୁଗୁ ସମ୍ପ୍ରଦାୟର ବିବାହିତ ମହିଳା ବ୍ରତ କରନ୍ତି ତା ନୁହେଁ, କୁମାରୀ ଝିଅମାନେ ଉତ୍ତମ ସ୍ୱାମୀ ପାଇବାକୁ ମଧ୍ୟ ପୂଜା କରିଥାନ୍ତି। ସୋନପୁର ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news. ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।